କୋଟପାଡ଼ ଆଇସିଡିଏସ୍ ଅଫିସରେ ନୂତନ ସିଡିପିଓ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁମିତ୍ରା ଦେବୀ ତ୍ରିପାଠୀ। ପୂର୍ବରୁ ସେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ସିଡିପିଓ ଭାବେ କାର୍ଯ୍ୟରତ ଥିଲେ। ବିଗତ 2022 ମସିହା ଅଗଷ୍ଟ ମାସରେ ପ୍ରଶାସନିକ ସ୍ତରରେ ଶ୍ରୀମତୀ ତ୍ରିପାଠୀଙ୍କୁ କୋଟପାଡ଼ ସିଡିପିଓ ଭାବେ କାର୍ଯ୍ୟରେ ଯୋଗ ଦେବାକୁ ଆଦେଶ ମିଳିଥିଲା ଏବଂ ପୂର୍ବତନ ଅଧିକାରୀ ଶ୍ରୀମତୀ ସ୍ୱର୍ଣ୍ଣଭା ଦାସଙ୍କୁ ନନ୍ଦାହାଣ୍ଡି ବ୍ଲକର ସିଡିପିଓ ଭାବେ କାର୍ଯ୍ୟରେ ଯୋଗ ଦେବା ପାଇଁ ଆଦେଶ ପ୍ରାପ୍ତ ହୋଇଥିଲା। ଗୋଟିଏ କାର୍ଯ୍ୟାଳୟରେ ଦୁଇ ଦୁଇଟି ଅଧିକାରୀଙ୍କୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସହ କୋଟପାଡ଼ ଆଇସିଡିଏସ୍ରେ ତୁମ୍ବି ତୁଫାନକୁ ସରକାରୀ ଆଦେଶନାମାକୁ ସ୍ଥଗିତ ରଖାଯିବା ଯୋଗୁଁ ପୁନଶ୍ଚ ଶ୍ରୀମତୀ ସୁମିତା ଦେବୀ ତ୍ରିପାଠୀ ନନ୍ଦାହାଣ୍ଡିରେ କାର୍ଯ୍ୟରତ ରହିଥିଲେ। ପୂର୍ବତନ କୋଟପାଡ଼ ସିଡିପିଓ ସ୍ୱର୍ଣ୍ଣଭା ଦାସ 2019 ମସିହା ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ଲାଞ୍ଚ ନେବା ମାମଲାରେ ଭିଜିଲାନ୍ସ କୋର୍ଟ ଦ୍ୱାରା ଚାକିରିରୁ ନିଲମ୍ବନ, 2 ବର୍ଷ କାରାଦଣ୍ଡ ଏବଂ 5000 ଜରିମାନା ଆଦେଶ ମିଳିବା ପରେ ଶ୍ରୀମତୀ ତ୍ରିପାଠୀଙ୍କୁ ପୁନଶ୍ଚ କୋଟପାଡ଼ ସିଡିପିଓ ଭାବରେ ଦାୟିତ୍ୱ ମିଳିଛି। ଏହି ପରିପ୍ରେକ୍ଷୀରେ ଅଙ୍ଗନବାଡ଼ି କର୍ମୀ ଏବଂ କୋଟପାଡ଼ ଭାରତ ମିଡିଆ ଆସୋସିଏସନ୍ ସଂଘ ତରଫରୁ ନୂତନ ସିଡିପିଓ ସୁମିତା ଦେବୀ ତ୍ରିପାଠୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।